ଲୋକମାନେ ସିମ୍ପାଥି ହେବେ। ଲୋକ କ'ଣ ଜାଣିନାହାନ୍ତି ପୁରୁଷ ନିର୍ଯାତନା ହେଉଛି? 2011 ମସିହାରୁ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜରାସ୍ତାରେ ଠିଆ ହେଇକି ରଡ଼ି ଗର୍ଜନ ଛାଡ଼ିଛି ପୁରୁଷ ନିର୍ଯାତନା ହେଉଛି ବୋଲି। ଯେହେତୁ ବର୍ତ୍ତମାନ ଯେଉଁ ଆଫ୍ଟର ଯେଉଁ ଇଏ କ'ଣ ଯେଉଁ ଲକଡାଉନ୍ ପରେ ସୋସିଆଲ ମିଡ଼ିଆ ମାନେ ଯେହେତୁ ଗୋଟେ ଟପ୍ ଲେବୁଲରେ ଆସିକି ପହଞ୍ଚିଗଲେ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁଟା ତାଙ୍କ ଇଚ୍ଛା ଅନୁସାରେ ସେମାନେ ତିଆରି କରୁଥିଲେ। ଗୋଟେ ମନେକର ଗୋଟେ ପୁରୁଷ କମିଶନ, ପୁରୁଷ ନିର୍ଯାତନାର ଗୋଟେ ଘଟଣାଟି ତାକୁ ଆସୁଥିଲା, ମନେକର ଆମେ ବହୁତ ରିକ୍ୱେଷ୍ଟ କରି ଗୋଡ଼ ତଳେ ହାତ ତଳେ ପଡ଼ି ମୁଣ୍ଡିଆ ମାରିକିରି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ, ଆଜ୍ଞା ଏଇଟା ଟିକେ ଲୋକଲୋଚନକୁ ଆଣନ୍ତୁ, ତାଙ୍କୁ କୁହା କହି କହି ବହୁତ କଷ୍ଟ କରିକି ସେ ଆଣୁଥିଲେ। ତାଙ୍କ ଟେବୁଲରେ ଯେଉଁ ଏଡ଼ିଟର ଥିଲେ, ନାଇଁ ଏଇଟା ଯିବ ନାହିଁ, ଆମେ କ'ଣ କରିବୁ, ତାଙ୍କର କିଛି କରିବାର ଆମ ଉପାୟ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ୱେବ୍ ମିଡ଼ିଆ ମାନେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ବର୍ତ୍ତମାନ ଏ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁମାନେ ରହୁଥିଲେ, ଯେଉଁମାନେ ମନୋପଲି କରୁଥିଲେ, ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। କାହିଁକି ନା ବର୍ତ୍ତମାନ ଲୋକମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅପେକ୍ଷା ସୋସିଆଲ ମିଡ଼ିଆ ଯେଉଁ ୱେବ୍ ମିଡ଼ିଆମାନଙ୍କୁ ମାନେ 100% ଭରସା କରୁଛନ୍ତି। ଏବଂ ଏମାନେ ସାଧାରଣ ଲୋକଟିଏ ବର୍ତ୍ତମାନ ଜାଣିସାରିଛି, ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଯେଉଁମାନେ ଭଲ ଆଗରୁ ମିଡ଼ିଆ ଥିଲେ, ସେମାନେ କ'ଣ କରୁଥିଲେ, ତାଙ୍କୁ ଯେଉଁଟା ସୁହାଇବ, ତାଙ୍କୁ ଯେଉଁଟା ମନୋପଲି ହେବ, ସେଇ ଜିନିଷଟାକୁ କେବଳ ପ୍ରଦର୍ଶନ କରୁଥିଲେ। କିନ୍ତୁ ଆଜି ଗୋଟେ ଏଭଳି ଦିନ ଆସିକି ପହଞ୍ଚିଛି, ଲୋକମାନେ ୱେବ୍ ମିଡ଼ିଆକୁ ଦେଖୁଛନ୍ତି କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଦେଖିବାକୁ ଇଣ୍ଟରେଷ୍ଟ ତାଙ୍କର ରହୁନି। କାହିଁକି? ସେମାନେ ଜାଣିସାରିଛନ୍ତି ୱେବ୍ ମିଡ଼ିଆରେ ଯେଉଁଟା ଦେଖେଇବ ସେଇଟା ର ଜିନିଷଟା ଦେଖାଉଛି। ଏମାନେ କେହି ଆଉ କାହାକୁ ଚାପିବାକୁ, କେହି ଚାପିବାକୁ କାହା ପାଇଁ ସୁଯୋଗ ନାହିଁ। ସେଇ ଗୋଟାକ। ତେଣୁ ବର୍ତ୍ତମାନ ଯେଉଁଠି ପୁରୁଷ ନିର୍ଯାତନାର ଘଟଣା ଯେଉଁଠି ଘଟୁଛି, ବର୍ତ୍ତମାନ ସେଇଟା ଇମିଡ଼ିଏଟଲି ଲୋକଲୋଚନକୁ ଆସୁଛି। ସେମାନେ ଚିନ୍ତା କରିବା ପୂର୍ବରୁ ଲୋକଲୋଚନକୁ ପଳେଇ ଆସୁଛି। ସେଇ ଗୋଟାକ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।